ଆମ ସମସ୍ତଙ୍କୁ ଷ୍ଟାଚ୍ୟୁ ଦେଖିବାକୁ ବେଶ୍ ଭଲ ଲାଗେ। ଘର ହେଉ କି ମନ୍ଦିର, ସବୁଠି ଆମେ ଷ୍ଟାଚ୍ୟୁ ଦେଖିବାକୁ ମିଳିଥାଏ। ଏମିତି କେତେକ ଲୋକଙ୍କ ଷ୍ଟାଚ୍ୟୁ ଆପଣମାନେ ଦେଖିଥିବେ। ହେଲେ ଆମେ ଆପଣମାନଙ୍କୁ ଏମିତି ଜଣଙ୍କ ଷ୍ଟାଚ୍ୟୁ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ବି କହିବେ, ମୁଁ ବି ଅନଲାଇନରେ ଅର୍ଡ଼ର କରିବି। ଆମେ କହୁଛୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିମୂର୍ତ୍ତି ଅନଲାଇନ୍ ପ୍ଲାଟଫର୍ମରେ ଚାହିଦା ଏବେ ବଢ଼ିବା ଲାଗିଛି। ସେ ବୃଦ୍ଧଙ୍କ ଭଳି ଧଳା କପଡ଼ା ପିନ୍ଧି ବସିଥିବାର ଦେଖିବାକୁ ମିଳିଛି। ଏହି ଷ୍ଟାଚ୍ୟୁର ଦାମ 11,000ରୁ 44,000 ଟଙ୍କା ରହିଥିବା ବେଳେ "Make our company great again" ଟ୍ୟାଗଲାଇନ୍ରେ ଏହି ଷ୍ଟାଚ୍ୟୁଟିକୁ ବିକ୍ରି କରାଯାଉଛି। ଚାଇନାର ଜଣେ ଫର୍ଣ୍ଣିଚର କାରିଗର ଏହାକୁ ତିଆରି କରିଥିବା ଜଣାପଡ଼ିଛି। ଏହି ଷ୍ଟାଚ୍ୟୁକୁ ପଥର ଏବଂ ଚୂନ ବ୍ୟବହାର କରି ତିଆରି କରିଥିବା ଦେଖିବାକୁ ମିଳିଛି। ଚାଇନାରେ ଏହାର ଚାହିଦା ବେଶ୍ ବଢ଼ିବାରେ ଲାଗିଛି। ଟ୍ରମ୍ପଙ୍କ ବୃଦ୍ଧ ଷ୍ଟାଚ୍ୟୁଟି ଦୁଇ ସାଇଜ୍ର ମିଳୁଥିବା ବେଳେ ସାଇଜ୍ ଅନୁସାରେ ଦାମ ନିର୍ଦ୍ଧାରିତ କରାଯାଇଛି। 3.4 ସେଣ୍ଟିମିଟର ଷ୍ଟାଚ୍ୟୁର ଦାମ 3,999 ଟଙ୍କାରୁ ଆରମ୍ଭ ହୋଇ 44,707 ଟଙ୍କା ମଧ୍ୟରେ ସ୍ଥଗିତ ରହିଛି। ସେହିପରି 1.6 ମିଟର ଷ୍ଟାଚ୍ୟୁର ଦାମ 999 ଟଙ୍କାରୁ ଆରମ୍ଭ ହୋଇ 11,168 ଟଙ୍କା ମଧ୍ୟରେ ସ୍ଥଗିତ ରହିଛି। ଟ୍ରମ୍ପ ଯେତେବେଳେ ଶାସନରେ ଥିଲେ, ସେତେବେଳେ ଚାଇନା ସହିତ ସମ୍ପର୍କ କିଛିଟା ଫିକା ପଡ଼ିଯାଇଥିବା ବେଳେ ଏବେ କିନ୍ତୁ ଚାଇନାରେ ଅନଲାଇନ୍ ସପିଂ ସାଇଟ୍ରେ ଟ୍ରମ୍ପଙ୍କ ବୃଦ୍ଧ ମୂର୍ତ୍ତି ଢେର ଚାହିଦା ରହିଛି। ଲୋକମାନେ ଏହାକୁ କେବଳ ମଜାମସ୍ତି ପାଇଁ ଘର ସଜାଇବା ପାଇଁ କିଣୁଛନ୍ତି ବୋଲି ସେ କହିଛନ୍ତି। ଏହି ବ୍ୟକ୍ତି ଜଣକ ଟ୍ରମ୍ପଙ୍କର 100ଟି ବୃଦ୍ଧ ଷ୍ଟାଚ୍ୟୁ ତିଆରି କରିଛନ୍ତି ଓ ଏହା ମଧ୍ୟରୁ 12ଟି ବିକ୍ରି ହୋଇସାରିଲାଣି। Bureau report, DTV Odia.